ଏମିତି କ'ଣ ବାଇକ୍ ହେଲା? ଖା ଖା, ନଖ ଖା, ନଖ ଖା।
ଯିଏ ତତେ ମାରୁଛନ୍ତି ସବୁ କ୍ୟାମେରାରେ ଦେଖା।
ପିଛେ ରହିଲା, ପିଛେ ରହିଲା, ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 10:30, 11ଟା ହେଇଯିବ। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ବାବାଙ୍କ ପାଇଁ ଖାଇବା ନେଇକି, ମାନେ ତାଙ୍କ ପାଇଁ ଲଞ୍ଚ ନେଇକି ଯିବି, କାରଣ ସକାଳୁ 6ଟାରୁ ସାଇଟ୍ ପଳେଇଛନ୍ତି। ଟାଇଲ୍ ପଡ଼ିବାର ଅଛି। ସେ ମୁର୍ଶିଦାବାଦରୁ ଆମର ଟାଇଲ୍ସ ପାଇଁ ମିସ୍ତ୍ରୀ ଆସୁଥିଲେ, ତ ତାଙ୍କୁ ସକାଳୁ ମାନେ ସେ ପଳେଇଛନ୍ତି ସାଇଟ୍। ତ ମୁଁ ସକାଳୁ 6ଟାରୁ ଶୋଇଲି, ଏଡ଼ିଟିଂ ବହୁତ ଲେଟ୍ରେ ସରିଲା ଆଣ୍ଡ କପିରାଇଟ୍ ବାଜିଗଲା, ପୁଣି ଆଉ ଥରେ ଅପଲୋଡ଼ କରିବାକୁ ପଡ଼ିଲା। ତ ୟୁଟ୍ୟୁବ୍ ସମସ୍ତେ ଭାବନ୍ତି ଇଜି, ବହୁତ ଇଜି ବୋଲି, କିନ୍ତୁ ଜମା ବି ଇଜି ନୁହଁ। ବହୁତ କଷ୍ଟ, ଟାଇମ୍ ଆଉ ଏଫର୍ଟ ଦେବାକୁ ପଡ଼େ ସବୁବେଳେ। ତ ବର୍ତ୍ତମାନ ଚାଲନ୍ତୁ ବାବାଙ୍କ ପାଖକୁ ଯିବା ଆଉ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯିବା। ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଆମର ଏଇପଟ ସାଇଡ଼୍ରେ କିଛି ଦୋକାନ ବଜାର ନଥିଲା। ଏବେ ଦେଖନ୍ତୁ, ସଟର ଫଟର ଲାଗିକି ଏଠି ବହୁତ ସାରା ଦୋକାନ ହେଇଗଲାଣି। ଏଠି ବି ମାନେ ଏଇ ରୋଡ଼ରେ କିଛି ନଥିଲା, ଏଇଠି ବି ଦେଖନ୍ତୁ ଦୋକାନ ଘର, ମାନେ ବହୁତ ଡେଭଲପଡ ଏରିଆ, ମାନେ ଆରାମସେ ବହୁତ ବଡ଼ ହେବାକୁ ଯାଉଛି। ମାନେ ଏଇଠି ଦେଖନ୍ତୁ ମଣ୍ଡପ ଅଛି, ଯେଉଁଠି ଦିଦିର ମ୍ୟାରେଜ୍ ହେଇଥିଲା, କନଭେନସନ୍ ହଲ୍। ସେ ଆଗରେ ବି ଆମ ଘର ସାଇଡ଼୍ରେ ବି କନଭେନସନ୍ ହଲ୍ ହେଉଛି। ତ ଆଗକୁ ବହୁତ ହି କିଛି ବଡ଼ ପ୍ଲାନ୍ ଅଛି ଆଉ ହେବାକୁ ଯାଉଛି। ଚାଲନ୍ତୁ, ମୁଁ ସେଠିକି ନ ଯାଇକି, ଆମ ଘରଠି ଗାଡ଼ି ନ ଥୋଇକି, ମୁଁ ଛାଇରେ ଗାଡ଼ି ଥୋଇକି ଚାଲି ଚାଲି ଗଲେ ବେଟର୍ ହେବ ମୋତେ ଲାଗୁଛି। ଏବେ ବଢ଼ିଆ ଦେଖାଯାଉଛି ମୋ ଗାଡ଼ିଟା, ରବି ଓଡ଼ିଆ ବ୍ଲଗ୍ସ ଉପରକୁଠୁ ଭଲ ଦେଖାଯାଉଛି। ତ ଆମ ନୂଆ ଘରୁ ପଳେଇ ଆସିଲି ମୁଁ, ଆଉ ଏବେ ବର୍ତ୍ତମାନ ଯାଉଛି ବ୍ୟାଙ୍କ, ଗୋଟେ ଚେକ୍ଟା ଡିପୋଜିଟ୍ କରିବାର ଅଛି। Came to home, this is Dhalu, ବୁଲୁଛି ତା ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ଏରିଆ ଛାଡ଼ିକି ତା ନାକକୁ ବାହାର। ଦେଖୁଥିବେ, ସଡ଼ ସଡ଼ ହେଉଛି ମାତା।
ଥଣ୍ଡା।
ଆରେ, ସେ ଲାପଟପ୍ଟି ବାହାରେ କାହିଁ ଥୁଆ ହେଇଛି?
ନେଟ୍ ଆସିନି ଏଇଠି ତ, ସେଥିପାଇଁ ବାହାରେ ଥୁଆ ହେଇଛି ଆଉ।
ଆମ ଗହଣରେ ଅଛନ୍ତି ଖାଉ ଖାଉ ସେଠି ଏବଂ ନାଦି ମନା ନାଦିବେ ଭାତ, ଇଏ ଖାଇବେ, ଲଞ୍ଚ କରୁଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଆଉ ବର୍ତ୍ତମାନ କହି ଆଗେଇ ଯିବା, ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଇବା।
ଆଜି ଗୋଟେ ଡାଲମା ଗ୍ରୁପର ଘୋଘା ଅଛି। ଆପଣମାନେ ତ ଡାଲମା ଗ୍ରୁପକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦିଅନ୍ତୁ ଆଉ ଏମିତି ଘୋଘା ଦେଖୁଥାନ୍ତୁ।
ଝୁନୁପାତି, ହନୁପାତି, ହଁ।
ଦେଖୁନୁ କେମିତି ମାଛ ଛାଡ଼ି ଦଉଛି କଣ୍ଟା। ଖାଇପାରନ୍ତିନି ତ ଛୋଟ ପିଲା, ଖଟା ଛୁଆଟା ତ।
ମତେ ମାଛ ଖାଏନି, ଏଇଥିପାଇଁ କଣ୍ଟା ଲାଗିଯାଏ, ମତେ ଜମା ପସନ୍ଦ ନୁହଁ।
ତ ଆମେ ଚାଲିଲୁ ଟିକେ ନୁପୁର ପାଖ। ଆଉ ଆଜି ରାତିରେ ଆମର ଡାଲମା ଗ୍ରୁପର ଘୋଘା ଅଛି, ଆପଣ ଦେଖିବାକୁ ଜମା ବି ଭୁଲିବେନି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ।
ଆଉ ତମ ପୁଅ ବୋହୂଙ୍କର ବ୍ଲଗ ପାଇଁ ଟିକେ କୁହ, ତାଙ୍କୁ ସପୋର୍ଟ କରିବେ ଲୋକମାନେ। ଆଉ ସବସ୍କ୍ରାଇବ କରିବେ।
ପୁରୁ କେହି କେକ୍ ଦେଲେନି।
ଲାଇକ୍ କରିବ, କମେଣ୍ଟ କରିବ, ବହୁତ ସାରା ପ୍ୟାର ଦବ, ମତେ ବି ପ୍ୟାର ଟିକେ ଦଉଥିବ। ମୁଁ ବହୁତ ଦେଖେ ସେମାନଙ୍କର। ଦେଖା ହେଲି, ବହୁତ ଖୁସି ଲାଗିଲା। ମୁଁ ବହୁତ ବହୁତ ଦେଖେ ତମ ଦି ଜଣଙ୍କର ଯୋଡ଼ି ବହୁତ ଭଲ ଲାଗେ, ଫ୍ୟାମିଲି ବି ବହୁତ ଭଲ ଲାଗେ, ସମସ୍ତଙ୍କୁ ଦେଖେ, ବଢ଼ିଆ ଲାଗେ। ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ ଆଉ କମେଣ୍ଟ।
ଆଉ ଏବେ ଯେତେବେଳେ ତାଙ୍କୁ ଡାକିବ ତ?
ହଁ, ନିଶ୍ଚୟ।
ଡାକିବ ତ?
ଆସିବ ତ?
ତମେ
ମୋ ଝିଅ ଭଉଣୀର ପୁଅ ବୋହୂ ମାନେ ମୋର ବି ପୁଅ ବୋହୂ ନା।
ହଁ, କି ସତ ନା କଣ? କି ଖୁସି!
ୟୁନିଭର୍ସାଲ ପାଇଗଲା। ଏମିତି କ'ଣ ପାଇଗଲା? କାନରେ କାହିଁ ଲଗେଇଛୁ କହିଲୁନି ଟିକେ ତମେ।
ଲଗେଇଲେନି।
ଆମେ ବର୍ତ୍ତମାନ ଆସିଥିଲୁ ନୁପୁର, କୁହ ଆମେ କୁଆଡ଼େ ଆସିଥିଲୁ ନୁପୁର?
ଆମେ ଆସିଥିଲୁ ମୋ ମାଉସୀଙ୍କର ସବୁ ପାର୍ଟି ହଉଥିଲା, ସେଇଟା ସବୁବେଳେ ହୁଏ। ଏଇ ଗେଟ୍ ଟୁଗେଦର ଟାଇପ୍ର। ଆକ୍ଚୁଆଲି ମୋର 20ଟା ମାଉସୀ।
ଚମକି ପଡ଼ିଲି ସେତେବେଳଠୁ, ମୁଁ ଛାତି ଥରୁଛି।
ସରି, 20ଟା ନା 22ଟା, ମୋର ବି ଟିକେ ମନେ ନାହିଁ, ମୁଁ ବି ଟିକେ ଡାଉଟ୍ରେ ଅଛି।
ଫାର୍ମ ହାଉସରେ ଆଜି ପୁରା ସେଲିବ୍ରେଟ୍ କରୁଛନ୍ତି ଆଉ ବଢ଼ିଆ ମଜା ଆଉ।
ହଁ, ସେ ଆନିଭର୍ସରୀ, ବର୍ଥଡେ ସବୁ ସେଲିବ୍ରେସନ ହୁଏ।
ଯାହା ହଉ, ଏଡେ ବଡ଼ ଫ୍ୟାମିଲି, ମୁଁ ପୁରା ଚମକି ପଡ଼ିଲି, ମୁଁ ପୁରା ସେତେବେଳୁ ସ୍ତବ୍ଧ।
ଆଉ ତମେ ପୁଅ ବୋହୂ ହେଇକି କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା।
ମୋ ମାଉସୀ
22 ଜଣ ଶାଶୁ ଶ୍ୱଶୁର କହିଲେ।
ମୋ ମାଉସୀ ମାନଙ୍କର ଅବତାର ଦେଖିକି ସେ ପୁରା ଡରିଗଲେ।
ନାଇଁ, ବହୁତ ବଢିଆ। ଏତିକି ମାନେ ଫ୍ରେଣ୍ଡଲି ହେଲା, ବହୁତ ଭଲ।
ବହୁତ ଭଲ। ଏବେ ତା ପାଟିରୁ କଥା ବାହାରିଲା ହେଲା, କାଲି ବ୍ଲଗରେ ଦେଖିବେ ହେଲା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସୁନ୍ଦର ଗାଈ ଦେଖିକି, ସୁନ୍ଦର ଗାଈ।
କେତେ ସୁନ୍ଦର ସେମାନେ, କେତେ ସୁନ୍ଦର ଦେଖ। ହଁ।
ବ୍ୟୁଟିଫୁଲ।
ଦଉଛି।
ହଁ, ଗଲୁ ଦେଖିବା।
ନା, ମତେ ମାରିବ ସେ।
ନାଇଁ, ମାରିବନି, ସେମାନେ ବହୁତ ଭଲ କାମ। ଆରେ।
ମୁଁ କରୁଛି ବା।
ଆରେ କାମୁଡେ, କୋଉ ଗାଈ କାମୁଡୁଛି?
କହୁଛି ଗାଈ କାମୁଡ଼ି ଦବ।
ଗୋ ମାତା ବା, ନମସ୍କାର କରିଦିଅ ଗୋ ମାତା। ସେ କେମିତି ଲଗେଇଛନ୍ତି ଦେଖ, ଦେଖ।
ଇନ୍ସୁରାନ୍ସ ଲାଗିଛି ତାଙ୍କର, ଇନ୍ସୁରାନ୍ସ।
ଭାଇ ଭାଉଜ, କେମିତି ଲାଗିଲା ଆଜିର ମିଟଅପ୍ ଟା?
ବଢିଆ ଲାଗିଲା, ଆମେ ଆକ୍ଚୁଆଲି ଚମକି ପଡିଲୁ।
ଏତେ ଫ୍ରେଣ୍ଡଲି ବୋଲି ଆମେ କେବେ ଭାବିନୁ।
କିଏ ଫ୍ରେଣ୍ଡଲି? କଣ୍ଟାକ୍ଟ କଣ ସମସ୍ତେ ସିଆଡ଼େ, କ୍ୟାମେରା ସିଆଡ଼େ।
ମାଉସୀ ମାନେ ସମସ୍ତେ, ମାଉସୀ ବହୁତ ହି ଫ୍ରେଣ୍ଡଲି, ମାନେ ଏତେ ମାନେ ଯୋଉ କଣ କୁହନ୍ତି ନା, ମାନେ ଇଏ ନାହିଁ ଟୋଟାଲି, ସେ ଯୋଉ କେମିତି କଣ କୁହନ୍ତି ନା, ମୁଁ ଜାଣିନି।
ଇଏ ନାହିଁ।
ମାନେ ଇଗୋ ନାହିଁ।
ଇଗୋ ତ ଛାଡ।
ଇଗୋ ନାହିଁ, ଜଜମେଣ୍ଟାଲ ନୁହଁ।
ଜଜମେଣ୍ଟାଲ ନୁହଁ, ସେଇଟା ମତେ
ବାସ୍। ଆଉ ଯୋଉ ଡ୍ୟାନ୍ସ କରୁଥିଲେ କେମିତି?
ବ୍ୟୁଟିଫୁଲ।
ମାନେ 20 ଜଣ ମାଉସୀ ଆଉ ପୁରା ଆମର ପାଖାପାଖି 22 ଜଣ ଶାଶୁ ଶ୍ୱଶୁର, ଚମକି ପଡିଲୁ ଆମେ ଶୁଣିକି।
ଆଉ ସମସ୍ତେ ତମକୁ ପୁଅ ବୋହୂ ବି କରିଦେଲେ ନା?
ହଁ।
ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା ମତେ ଛୁଇଁ ଦେଇ ଗଲା, ତାପରେ ଲିରିକ୍ସ ଭୁଲିଗଲା।
ଆପଣ ମାନଙ୍କୁ ତ ଦେଖିଦେଲେ ଭୁଲି ଯାଉଛୁ ସବୁ।
ହଁ, ପୁରା ସବୁ ଭୁଲି ଯାଉଛି। କ୍ୟାମେରା ଦିଟା ଦେଖିଦେଲେ ସବୁ ଭୁଲି ଯାଉଛି। କଣ କରିବା ଗୋଟେ କହିଲେ? ମ୍ୟୁଜିକ ଭିଡିଓ।
ଗୋଟେ ଗୀତ, ହଁ।
Music video.
Golden Mike ଗୋଟେ କିଣିବା।
ହଁ, ଗୀତ ବୋଲିବା, ତା ଦେହରେ ଗୀତ ବୋଲିବୁ ଆମେ।
ତମେ କଣ ଖାଇବ? କଞ୍ଚା ହଳଦୀ?
ମୁଁ ଟଙ୍କାଟେ ଟଙ୍କାଟେ ନେଇକି
ନାକରେ କ୍ଲିପ୍ ଲଗେଇ ବୋଲି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ରାତି ସାରା କାହା ସାଙ୍ଗେ ମୋବାଇଲରେ ଖେଳ ଚାଲିଛି।
ବୋଧେ ରାତି ସାରା ରାତି ରାତି ସାରା ସାଥେ ତୋର ମେସେଜରେ ଖେଳ ଚାଲିଛି। ଆଜିକାଲି ମୋବାଇଲ ଫୋବାଇଲ କିଏ କରୁନାହାନ୍ତି, ମେସେଜରେ।
Madam, big fan, big fan ଆମେ ତମର।
ହଁ।
ଆସୁନ।
ହାଇ।
ହାଇ।
ଗୋଟେ ଫଟୋ ଉଠେଇବ।
କୁଆଡ଼େ ଯାଇଥିଲେ ଆପଣ? ଆପଣଙ୍କ ସୁଟିଂ ଥିଲା କି?
ହଁ।
Very good evening everyone. ତ ଆପଣମାନେ ଯେମିତିକି ଦେଖିଲେ, ଆକ୍ଚୁଆଲି ଆମେ ନୁପୁର ପାଖକୁ ଯାଇଥିଲୁ ଆଣ୍ଡ ସେଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ଜାଣିନି ନୁପୁର ଡାକିଲେ। ଆକ୍ଚୁଆଲି ତାଙ୍କ ମାଉସୀ ମାନେ ଆମ ବ୍ଲଗ୍ ଦେଖନ୍ତି ଆଉ ମୁଁ ତ ଚମକି ଗଲି, ଏତେ ଜଣ ମାଉସୀ ମାନେ ମୋତେ ଟିକେ କେମିତି ଗୋଟେ ଲାଗିଲା, ଅବାଗିଆ ଲାଗିଲା। କିନ୍ତୁ ବହୁତ ହି ଫ୍ରେଣ୍ଡଲି। Thank you every ମାଉସୀ, ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ଆଉ ନୁପୁର ଆଉ ଝୁମୁରି ତେଲିଆ ଏବେ ଯାଇଛନ୍ତି ବଜାର କୋଲକାତା। ଝୁମୁରି ତେଲିଆଙ୍କର କ'ଣ ଗୋଟେ କିଣା ହବ, ତାପରେ ନୁପୁରଙ୍କୁ ଡ୍ରପ୍ କରିକି ଆମେ ଡାଲମା ଗ୍ରୁପ୍ ଘୋଘା କରିବା। ଆଉ ଚାଲନ୍ତୁ। ଶିଶୁ ଆସି ପହଞ୍ଚିଲେ ଘରେ। ମା, କାହିଁ ଫୋନ୍ କରିଥିଲୁ? ହଁ।
ଏଇ ବାଦାମ ପାଇଁ।
ବାଦାମ ବୁଟ।
ବାଦାମ ବୁଟ ପାଇଁ। ବାଦାମ ବୁଟ କେତେ ଆଣିଛୁ?
କହିଲୁ ପୁରା ଆଣିବାକୁ।
ଅଳ୍ପ କହିଥିଲି ଟିକେ।
ଝୁମୁରି ତେଲି ଏ ବୋଲୋ ଜଳିଲା। ଝୁମୁରି ତେଲିଆ is ready. ଆମେ ବର୍ତ୍ତମାନ ବାହାରୁଛୁ। କୁଆଡ଼େ ବାହାରୁଛେ?
ବିକାଶ ଭାଇର ବାର୍ଥଡେ।
ବିକାଶ ବ୍ରଦରଙ୍କର ବର୍ଥଡେ, ଯିବା ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ଆକାଶ ପାଇଁ ଗୋଟେ ଭଲ ବ୍ଲାଉଜଟେ କିଣିବି, କାହିଁକି ତା ଛାତିଟା ଚଉଡ଼ା ହେଇଯାଇ ଜିମ୍ ଯାଇକି। ଆଉ ଭାଇ ମାରିଦେବେ, ଆମେ ରୋଡ କ୍ରସ୍ କରୁଛୁ, ଆମକୁ ଚଢ଼େଇକି ମାରିଦେବେ।
ଆମକୁ ଆତଙ୍କ ଲାଗିଲାଣି।
ଆତଙ୍କରାଜ।
ଆମେ ଗୋଟେ ବଢ଼ିଆ ଜିନିଷଟେ ତାଙ୍କୁ ଗିଫ୍ଟ କରିବୁ ଆଜି।
ଏମିତି ଗିଫ୍ଟ କେହି କରିନଥିବେ।
ଆକ୍ଚୁଆଲି ଗିଫ୍ଟଟା ଆଣିବାକୁ ଯାଉଛୁ ବିକାଶ ଭାଇଙ୍କ ବାର୍ଥଡେ, ଆଉ ତାଙ୍କ ବାହାଘରଟା 27 ତାରିଖ ଅଛି। ଗୋଟେ ଭଲ ଗିଫ୍ଟ ଦେବା।
ଲୋକ ସେପଟୁ ଅନଉଛନ୍ତି, କଣ ଲାଇଟ୍ ଜଳୁଛି କଣ କହିଦଉଛନ୍ତି।
ଆଜି ଇଂଲିଶ, ରାହୁଲ ଭାଇ କହୁଛନ୍ତି ଆଜି ଇଂଲିଶ।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାର ଦର୍ଶକ
ବଟନ ଦେ, ବଟନ ଦେ, ବଟନ ଦେ। ଏବେ ଜିମ୍ ଯାଉଛି ତ।
ଡିଭାଇନର ରାତି 12ଟାକୁ ଆଉ ଭାଇର ଏବେ। ହଁ, ଚାଲ। ହଁ।
ଭୋକିଲା ଅବସ୍ଥା।
ମିଲ୍କଶେକ୍ ବି ଦେଇ ବସିଛନ୍ତି।
ବହୁତ ଲେଟ୍ କରନ୍ତି।
ବହୁତ ଲେଟ୍ କରୁଛନ୍ତି, ସବୁ ଆସୁଛନ୍ତି ବାଟରେ।
କହୁଛି କି ଘରେ ପଖାଳ ଖାଇକି ଆସ ବୋଲି, କାହିଁ ପଖାଳ ଖାଇକି ଆସୁନଥିଲେ? ପଖାଳ ଖାଇଲାନି, ଆସିକି ମିଲ୍କଶେକ୍ ପିଇ ସାରିଲେଣି।
ତ ଆସିକି ପହଞ୍ଚିଗଲା ଆମର ଡାଲମା ଗୁରୁ। କେତେ ଲେଟ୍!
ଇଏ ଠିଆ ହେଇକି ନା ହସୁଛି।
ଆଉ ହସ ଲାଗିବନି ଏମିତି?
ଯେତିକ ସବୁ ମଜା ଉଡେଇଛ ମୋର।
27 ତାରିଖ ଦିନ ଯିବନି ବେହୋସ ହେଇଯିବ।
କଣ ଆକାଶ ବିକାଶ ସରି, ବର୍ଥଡେ ବୟ ହେଲା, ଜ୍ୱାଇଁ ପୁଅ ସରିଲା। ଯୋଉଠି ବି ଆମେ ଆସିବୁ, ନେଇକି ଆସିବୁ।
ଚିତୁ ଭାଇ।
ଆମର ବ୍ଲଗ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଅନୁରୋଧ, ମୋ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଓ, ଏ ବ୍ଲଗ୍ କରୁଛ?
ଆମର ଭିଡ଼ିଓଟା କେମିତି ଆପଣଙ୍କୁ ଲାଗୁଛି?
ରିପୋର୍ଟ ମାରିବାକୁ ଜମା ବି ଭୁଲିବନି।
ନା, ମୁଁ ବ୍ଲଗ୍ କରୁଛି ଏବେ ରିସେଣ୍ଟଲି।
ଛନଛନିଆ ବ୍ଲଗ, ଛନଛନିଆ ବ୍ଲଗ। କୁଆଡ଼େ ଆସିଛୁ ଏଇ? ଆରେ ମାଛ ହାଟ, ମାଛ। ତୋ ବ୍ଲଗଟା କଣ ଫ୍ଲାସରେ ଚାଲିଛି? ନାଗୁଣି, ନାଗୁଣି, ଆଡ଼େ ଅନେଇଲୁ।
ନାଗୁଣି ଆଉ ଏଇଠି ନାହିଁ, ମାଗୁଣି।
ବର୍ଥଡେ ବୟ ଏଇଠି ଅଛନ୍ତି, ତାଙ୍କ ପଛରେ ମୁଁ ଠିଆ ହେଇଛି। କାଲି ନା, ଆଜି ତା ପିଠିଟାକୁ ଭାଙ୍ଗିଦେବା। କୃଷ୍ଣାର ବାର୍ଥଡେ ନା। ତମକୁ କେମିତି ଲାଗୁଛି ବାହା ହବ? ଆଉ କଣ ଏମିତି ବାନ୍ତି ଲାଗୁଛି? ଯିବନି?
ଗୋଟେ ବେଲୁନ ଆମକୁ ଗିଫ୍ଟ ମିଳିଲା। ଭାଇଙ୍କର ବାର୍ଥଡେ ଅଛି।
ଭାଇଙ୍କର ନିଶଟା ବଢିଆ ହେଇଛି କିନ୍ତୁ କେକ୍ରେ।
ଏଇଟା ମୁଁ ଲଗେଇ
ଭାଇ, ଛୁରୀଟା ସିଧା
ଭାଇ, ଛୁରୀଟା ପୁରା ସିଧା ଧରିଛ ଭାଇ।
ଏ ଡାଲମା, ସେଠି କଣ କରୁଛ?
ତାଙ୍କ ଟାଇଟା ବଢିଆ ଲାଗୁଛି ମୋତେ।
ଏ ଜିତେଇ।
ଏଇ, ତୁ ଆଉ ଟିକେ ପରେ ଜନ୍ମ ହବୁ, ତୋ ପିଠି କୁଆ ଖୋଳା ହବ। ଆକାଶ, ତୋ ଲାଇଟର ଅଛି?
ଭାଇ, ଲାଇଟ୍ ଅଛି।
ଦେଲ, thank you, thank you.
ଭାଇ, ଏଇଟା ନବନି ହେଲା।
ଏବେଠୁ ଭଲ କି କଟାକଟି ଶିଖିଲେ ଶାଶୁ ଘରେ କାଟିବୁ ଯାଇ। ଦେଖିଆ ଦେଖିଆ ଓ।
ଅଧା ନିଶଟା ପଳେଇଲା ମୋର। मेरा आधा निश कटी ନା।
କଣ ହେଇଛି?
ଆକ୍ଚୁଆଲି କଣ ହେଲା ନା, ମାନେ କିଛି ହେଇନି, କଣ ହବ?
ତା ଆଖି ତାକୁ ଦେଖ। କୁଆଡେ ଏଠିକି ଆସିଥିଲୁ? କେକ୍ ଖାଇବାକୁ ଆସିଥିଲୁ ଟି?
କେକ୍ ଖାଇବା।
Thank you so much.
କେକ୍ଟା ଖାଇଦେ, ଖାଇଦେ।
ସମସ୍ତଙ୍କ ବାହାଘରକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ବାହାରେ କେକ୍ ଖାଇଛନ୍ତି ମଟନ ମୁଁ ଖାଇବିନି। ମୋ ସ୍ତ୍ରୀ ଗୋଟେ ହଜି ଯାଇଥାଉ ପାଉନି। ବାଘ ମାଂସ ମିଳୁଛି, ଆମେ ଖାଇବୁ, ନହେଲେ ବାଘ ମାଂସ।
କଣ ଖାଉଛ?
ଆଜି ରାତି 12ଟାରେ।
ତୁ ଖୁସି ହ ନା, ଘରକୁ ଯା।
ନା।
Happy birthday.
Happy birthday.
କଣ ହେଇଛି?
ଗରିବ ହେଇକି ମଧ୍ୟ ମତେ ତାକୁ ନା ଆଣିକି ମରିବ।
ନାଇଁ ଜିତୁ, ଏକୁଟିଆ ଏକୁଟିଆ ଫିଲ୍ କରୁଛ।
ନାଇଁ, ସମସ୍ତେ ଛିଡ଼ା ହେଇକି ମତେ ଧରିକି ମୁଁ ଏକୁଟିଆ ଏକୁଟିଆ ଫିଲ୍ କଲି ଆଉ, କାରଣ ସମସ୍ତେ କପୁଲ ଲାଗିଲା, ମତେ ମଝିରେ କାଇଁ ଡାକିଲ? ଟିକେ ତମେ ଭୁଲ କଲ ଏଇଟା।
ତତେ ବେଲୁନ ଗୋଟେ ଡକା ହେଇଯିବେ। ଜିତୁ ଆକ୍ଚୁଆଲି ଠିଆ ହେଇଛି କଣ ପାଇଁ କହିଲୁ? ଏଇଠି ଠିଆ ହେଇଥିଲା, କେକ୍ ସେଠି ଗଲା, କେକ୍ ଖାଇଲା, ତାପରେ ଶୁଣୁ ଶୁଣୁ ଟିକେ, ତାପରେ ଏଇଠି ଠିଆ ହେଲା, କହିଲା ଚକୋଲେଟଟା ଲାଷ୍ଟକୁ ନେବି। ଏ ଯୋଉ ବଡ଼ ଚକୋଲେଟଟା ଅଛି ସେଇଠି, ସିଏ ନଜର ଏ ନେଲେ।
ସିଏ ନଜର ପକେଇଲେ ସିଏ ଭାଗ୍ୟ।
ବର୍ତ୍ତମାନ
ଏବେ ଆମେ ଗଡ଼ିବୁ। Mojito, strawberry mojito, water ମେଳା ମୋଜିଟୋ।
ୱାଟର ମେଳା, ଶନି ମେଳା।
ତାପରେ ମୋଜିଟୋ।
ତ୍ରିନାଥ। ତ୍ରିନାଥ ମେଳା।
ତ୍ରିନାଥ ମେଳା, ଦୁର୍ଗା ପୂଜା ମେଳା ମୋଜିଟୋ, ସୋଡ଼ା ଭୋଲକନା। କ'ଣ ନା ମତେ ଲାଗିଲା ଗୋଟେ ଦୁବାଇ କରିକି ଗୋଟେ ଆସିଲା ଲାଗୁଛି ମତେ। ମ୍ୟାଜିକ୍ ରେନବୋ, ଏଟା ତ ଗୋଟେ ରେଷ୍ଟୁରାଣ୍ଟ ନାଁଟା।
ସିଆରପି ଛକରେ ରେନବୋ କିରେ?
ସ୍ମଗ, ତାଙ୍କର ଗୋଟେ ସ୍ମଗ ଗୋଟେ ମକଟେଲ ଅଛି। ଏ ସ୍ମଗ ମେଳା ଫ୍ରି ଦେବା ତ 108 ଟଙ୍କା ନେଇଛ।
ଖାଲି ରାହିସ୍ ନା।
କାହିଁକି ବି ସେମିତି ହଉଛ? ଆରେ କଣ ପାଇଁ ସେମିତି ହଉଛ?
କେତେବେଳେ?
ଖାଇବା ଆସିଗଲା। ତୁ ବା ଯାଉଥିଲୁ ଘରକୁ।
ଯିବା ବାଥରୁମ୍।
ବୋପା ଲୋ, କଣ ହଉ। ବର୍ତ୍ତମାନ ଆମେ ଖାଇଦେବା, ଭୋକ ବହୁତ ଜୋରସେ ହେଲାଣି।
ଚାଲ, ଏଠି ବନ୍ଦ କର। ନାଇଁ ନା, ଆମର ବିନା କୋଲ୍ଡ ଲେମନ ମିଳୁନି କି? ଭାଇ ଭାଇ ଭାଇ, ନା ଆମର ବିନା କୋଲ୍ଡ ଲେମନ ନାହିଁ? ବିନା କୋଲ୍ଡ ଲେମନ ହଁ, ଏଟା ଦୁବାଇରେ ମିଳେ, ଏଇଠି ତ ମିଳେନି ଆଉ।
କଣ ଦରକାର ତୋର?
ଗୋଟେ ପେନ୍ ଦରକାର ଗୋଟେ ଖାଲି ଆଉ।
କଣ କରିବୁ?
ଏ ସ୍ମଗ ନା ଗୋଟେ ଆପ୍ଲିକେସନ ଲେଖିଦେବି।
ଆପ୍ଲିକେସନ ଲେଖିବୁ?
କାଲି 6ଟାରେ ଗର୍ଲଫ୍ରେଣ୍ଡ ଡାକିଛି।
ଆରେ ସିଏ ତାକୁ ଯିଏ ଫୋନ କରି ଗପୁଛି, 200 ଟଙ୍କା ଲେଖା ନେଇକି ଗପୁଛି, ହ୍ୟାଲୋ କଣ କରୁଛ, କେମିତି ହଉଛି?
ହେମନ୍ତ ସାହୁ। ଖାଲି ହେମନ୍ତ, ମାନେ ଆଗରେ ପଛରେ କିଛି ନାହିଁ।
ଆକାଶ ନ ଖାଇକି।
ବର୍ତ୍ତମାନ ଏବେ ଆମ ଘରେ ପହଞ୍ଚିଲା, ସମସ୍ତେ କିଏ ୟା ତା ମୁଣ୍ଡ ନ ହଲେଇ ଖାଉ ନିଜେ। ବର୍ତ୍ତମାନ ଚିକେନ।
ତ ଲେମ୍ବୁ ପାଣି।
ମୁଁ ଲେମ୍ବୁ ପାଣି ହାତ ଧୁଏନି, ମୁଁ ଅଦର ହାତ ଧୁଏ।
ଆରେ ସିପ୍ରା ଏମିତି ଆସିଲେ ବୁଲିକି ଆସ ଫୋନ କରି।
ଟିକେ ସ୍ଲୋ ଚାଲେ।
ଆଚ୍ଛା, ଇଏ ହଉଛି ଅମିତ ଭାଇ, ଇଏ ସିପ୍ରା। ଓ ମାଇ ଗଡ୍।
Thank you so much, ତମେ ସବୁ ଆସିକି ଆମ ପାର୍ଟିରେ ଆମର।
ଏଇ କିଏ ସିଏ? ଏ ଭାଉଜ, କଣ ହଉଛି? ତମେ ଏଇଆ କରୁଛ? ବାଏ ଗାଇସ୍। ବର୍ତ୍ତମାନ ବାର୍ଥଡେ ପାର୍ଟି ଏଇଠି ସରିଯାଇଛି, କିନ୍ତୁ ଆଉ ଗୋଟେ ବାର୍ଥଡେ ଅଛି ଯୋଉଟାକି ଆଗକୁ ଆପଣମାନଙ୍କୁ ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବି, ସେଇଟା ସରପ୍ରାଇଜ।
ଆମେ ଆସିଯାଇଛୁ ଟିକେ କ୍ରିମଷ୍ଟନ୍। ତ ଆମର ପାର୍ଟି ସରିଲା ପରେ ଆଇସ୍କ୍ରିମ୍ ଟିକେ ଖାଇବୁ।
ଆଇସ୍କ୍ରିମ୍ ଟିକେ ଖାଇବୁ।
ଆକ୍ଚୁଆଲି ଡିଭାଇନ୍
ଡିଭାଇନ୍ର ବାର୍ଥଡେ 12ଟାରେ ଆମେ କେକ୍ କାଟିବୁ, ସରପ୍ରାଇଜ ଅଛି ତା ପାଇଁ, ସେଥିପାଇଁ ଟାଇମ୍ଟାକୁ ଡିଲେ କରୁଛୁ।
ଆସିଛ ଆଉ ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି, କେମିତି କେମିତି ମସ୍ତି ହେଉଛି, ଡାଲେମା ଗ୍ରୁପ୍ କ'ଣ କ'ଣ ଭଲ କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ଆସିଛୁ ଆଇସ୍କ୍ରିମ୍ ପାଇଁ। ସମୀରଣ ଭାଇ ଅନେଇକି ବସିଛନ୍ତି କେତେବେଳେ ଖାଇବେ ବୋଲି।
ଇଏ କ'ଣ ବସି ପଡ଼ିଲା ସେ?
Likes me. I Dalma. I likes me. Thank you so much.
ପ୍ରଶଂସା କରି।
No, ଭାଉଜ, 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 ଭାଉଜ ଲାଇକ୍ସ ମି।
ଆକ୍ଚୁଆଲି ମୁଁ ବନ୍ଦିରେ ବସି ଯାଇଛି।
ତମେ ଆସିଛ କୁଆଡ଼େ ଆକ୍ଚୁଆଲି?
ମୋର ଆଜି ହଳଦୀ ଥିଲା, ଓନ୍ଲି ଡିନରଟା ହେଉଛି ଓନ୍ଲି ଆଇସ୍କ୍ରିମ୍।
କଟା ହବ। ଡରଉଛି କଣ ଡରଉଛି? କେତେ କେକ୍ କଟା ହେଲାଣି?
ପୁରା ଡାଲେମା।
କହୁଛି ପୁରା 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 ଡାଲମା। Happy bye bye, ready. କୁହ କୁହ, ତମ ସ୍ତ୍ରୀକୁ ଆଗ ଖୁଆଇଲ। ହଁ, ୟାକୁ ଭଲ ଖାଇବାକୁ ଦବ। ଏଇ ପୁରା 20 ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଆଇସ୍କ୍ରିମ୍ଠୁ, ଆଇସ୍କ୍ରିମ୍ ଆସିପାରିଲାନି। ଭାଇ 30 ଘଣ୍ଟା ହେଲାଣି ସଂଘର୍ଷ କରୁଛନ୍ତି ଆଇସ୍କ୍ରିମ୍ ସହିତ। ଭଲ ପାଉଛ ଆମକୁ ସବୁ ଏକା ବେଳେ। ହଁ, ଚକୋଲେଟ୍ ବ୍ରାଉନିଟା କାହିଁ? ଯୋଉ ଇଏ ଚକୋଲାବାଟା। ହଁ, ଚକୋଲାବାଟା ଆମେ ଲାଭା ବାଲା ନା ଦି ଜଣ ଯାକ।
ଭାଇ, ଟେଷ୍ଟ ପେପର ଦଲ, ଟେଷ୍ଟ ପେପର।
ହଁ, ଟେଷ୍ଟ ପେପର।
Test paper.
ଭାଇ, ଭାଇ ନିଅ। ଟି ଭିତରେ ପୁରେଇ ଦେବି, ଚିହ୍ନିଛୁ ମତେ? ଏ ଦେଖ ରେ, ଭୂତ ଦେଖ, ଭୂତ। ତ ଆମ ମାଲଟାକୁ ଦେଖିକି ଏମାନେ ବାଉଳି ଚାଉଳି ହେଲେଣି ଖାଇବେ ବୋଲି। ଖାଇଦେବା। ହଁ, ତମ ଘର ଭଳିଆ ଚିଲଉଛୁ ତ। ବାଦାମ ଆଇଲା, ଏ ପାଖକୁ କୁଆଡ଼େ ଆଇଲା ଡାଲମା? ଆମେ ଖାଇଦେଇ କଟିଯିବା।
ଦେଖ, ମୁଁ ଯଦି ବ୍ଲଗିଂ କରୁଛି, ମୁଁ କେମିତି ଖାଉଛି ଆପଣ ଦେଖିବେ। ଯଦି ମୋ ଖାଇବାଟା ଭଲ ଲାଗିଲା, ଆପଣ ନେଇଗଲା। ଭାଇ ଦେଖ, ଭାଇ ଦେଖ, ଏରା ନ୍ୟାୟ। ତାଙ୍କ ଆରେ ନ୍ୟାୟ ମାନେ ଚଳିବ। ଆମେ ଖାଉଛୁ। ଆଉ ଭାଇ ପଟଉଛନ୍ତି ଦେଖ। ଭାଇ ଦେଖ, ଭାଇ ହାତ ହଲୁଛି। ଭାଇ ହାତ ହଲୁଛି। ଭାଇ ଫଟୋ ଉଠେଇଦେବ। ସମସ୍ତେ ଖାଇବାରେ ବ୍ୟସ୍ତ ଆଉ ସମସ୍ତ ମୁଡ୍ ଅନ, କିଏ ଉପରୁ ଅନଉ, କ୍ୟାମେରା କିଏ ଅନଉ। ଖାଇବାରେ ସମସ୍ତେ ବ୍ୟସ୍ତ। ଆମର ଖାଲି ଚାମଚ ଯାଉଛି, ପାଟି ଯାଉଛି। 1 ଘଣ୍ଟା ହେଲାଣି। କଣ କହିବୁ?
ଆରେ, କଣ ଚୋରି କରୁଛ ନା କଣ?
ଦେଖନ୍ତୁ, ସମୀରନ ଦାସଙ୍କର ସ୍ତ୍ରୀ ଯାଇକି ଏଠି ପଶିଯାଇଛନ୍ତି।
ତୁ ଏଠି କାହିଁ ଠିଆ ହେଇଛୁ?
ସିଲେକ୍ଟ କରୁଛି, ସେଇଟା ଗୋଟେ, ଏଇଟା ଗୋଟେ।
ସବୁ ଠିଆ ହେଇଛନ୍ତି ଚୋରି କରିବେ।
ଦେଖୁଥିଲେ କାଲି ଆସି ନେଇଥାନ୍ତେ।
ପୁରୀ ଯିବା।
ହେଁ?
ମ୍ୟାଗି ଟିକେ ଖାଇ ପୁରୀ।
ଏ ଜିତୁ କହୁଛି ମ୍ୟାଗି ଖାଇବାକୁ ପୁରୀ ଯିବା। ମଜାମସ୍ତି ବହୁତ ହେଇଗଲା। ଆଉ ତ ଏବେ ଆଉ ରହିଲା 4 ମିନିଟ୍ ଡିଭାଇନର ବାର୍ଥଡେ ପାଇଁ, ଯେଉଁଟାକି ଆମେ ତାକୁ ସରପ୍ରାଇଜ୍ ଦେବୁ। ଆଉ ରାହୁଲ ଭାଇ କେକ୍ଟା ଆଣିକି ମୋ ଗାଡ଼ିରେ ଥୋଇ ଦେଇଛନ୍ତି। ଚାଲନ୍ତୁ, କେକ୍ଟା କାଟିବା, ତାକୁ ସରପ୍ରାଇଜ୍ ଦେବା। ଆଉ ରାତି 12ଟା ହେବ। ଆଉ ଚାଲ।
ରାଜା, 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 ଯିଏ ତତେ ମାରୁଛନ୍ତି ସବୁ କ୍ୟାମେରାରେ ଦେଖାଯିବ ହେଲା। ମାଡ଼। ରହିଯା, ରହିଯା, ରହିଯା।
ବ୍ୟୁଟିଫୁଲ।
ପୁରା ଲଭ।
ଏଇ ଯୋଉ କଣ୍ଟା ଭଳିଆ ଗଛ ଗୁରା ସଢିଗଲାଣି।
ପୁରା ଲଭ। ପୁରା ସଲ୍ଭ ହେଇଯିବ ପୁରା ଆଜି ତାଙ୍କର।
କ୍ରସ୍ କରିକି ଭିତରକୁ।
ଭାଇ, ଏଇଟା କଣ ଗୋଟେ ବାଡ଼ିଟା ବାହାରିଛି କି?
ନଗୁଣି ହାପି ବର୍ଥଡେ। ଏ ସ୍ପାର୍କଲ ଥିଲା ସେ ଡବା ଉପରେ।
Thank you ଭାଉଜ, thank you.
ପୁରା ଡାଲେମା। ଗୋଟେ ମାର। ଏ ରାହୁଲ, ଏ ପୁରା ଡାଲମା ବେ, ପୁରା ଡାଲମା। ପିସିଆର ହେଲା, ପିସିଆର ହେଲା, ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା। ଭାଉଜ, ତମର କ'ଣ ହେଲା? ଭାଉଜ, ତମର କ'ଣ ହେଲା? ହଁ, ପିସିଆର, ପିସିଆର, ପିସିଆର। କାଇଁ ରଡ଼ି କରୁଛ ଭାଇ? ମତେ ବି ବଳିଦେଲା ଲାଷ୍ଟ, ମୋ ସ୍ତ୍ରୀ ମତେ ବଳିଦେଲା। ମତେ ଲାଷ୍ଟ ମୋ ସ୍ତ୍ରୀ ବଳିଦେଲା।
ବଢିଆ କରିଛନ୍ତି।
ମିକୁ ନାହିଁ, ଆମେ ଲୁଚିଥିଲେ କଣ? ତୁ ବଢିଆ ଦେଖାଉଛୁ।
ମୋ ଭାଇ ମୋର ପୋଛି ଦଉଛନ୍ତି, ତମର କଣ ଯାଉଛି? ତୁ ଗୁହ ଖାଲୋ, ତତେ ଦାନ୍ତ ଘଷେଇବି ଲୋ ମୁଁ। ଏଟା କିଏ କିରେ?
ଏଟା ମୁଁ।
କହିଦେ ପୁରା ଡାଲମା ଆଉ କାଇଁ।
ପୁରା ଡାଲେମା ଆଉ ନାହିଁ ର divine.
Happy birthday.
Happy birthday.
Thank you, bro, thank you.
Divine, ମୁଁ କହୁଛି happy birthday Divine.
ହଁ।
Happy birthday one, happy birthday two, happy birthday Sri Lanka. ଆଖିଟା ବନ୍ଦ ହେଇଯାଇଛି ପୁରା ପୁରା ଏବେ।
ଆଉ ଟିକେ ପରେ ଏମିତି ଅନେଇବ।
ର ର ର ର ର, ନିଶ ନିଶ ନିଶ, ତା ନିଶଟା ହବ।
କେମିତି
ହାପି ବାର୍ଥଡେ ନିଶ।
ଆରେ ସେମିତି କରିବା ଦରକାର ନାହିଁ, ତାର ସେମିତିରେ ବି ଉଠେ।
ପୁରା କେକ୍ ଫେକ୍ ବଳାବଳି ହେଇକି ପୁରା।
ଇଏ ବେଶୀ ହଉଛି, ମୋ ସ୍ତ୍ରୀ ଲାଷ୍ଟକୁ ମତେ ବଳିଲା, ମୁଁ କଣ କହିବି?
ନା, ଆକୁ ସପୋର୍ଟ କରିବା କଥା ନା ଆଉ।
ଆଉ ବଳି ପକଉଛି ମୋ ମୁହଁରେ।
I, ଇଏ ଲୁଚିଥିଲେ କାହିଁକି ତାହେଲେ?
ଆଉ ଲୁଚିଥିଲେ କଣ ବଳି ମୋ ମୁହଁରେ?
ସମସ୍ତେ ହୋଲି ଖେଳିବେ ତ ତମେ କଣ ଗୋବିନ୍ଦ ଦାସ ନା ଗୋପବନ୍ଧୁ ଦାସ?
ଓହ୍ଲେଇକି ଯିବୁ ରେ ପୁଅ।
ଆଉ ଯୋଉ PCR ପଳେଇ ଆସିଲା, ଆମକୁ ନେଇ ଯାଇଥାନ୍ତା।
ଆମେ ସବୁ ତାଙ୍କୁ ଚାକିରି ଦେଇଛୁ, ସେ ଆମକୁ କଣ କହିବେ ଆଉ?
ଆମକୁ ନେଇ ଯାଇଥାନ୍ତା ନା PCR ଭାଇ?
ନେଇଯାଇଥାନ୍ତା, ଆମକୁ ନେଇକି ଡାଲମା ଦେଇଥାନ୍ତା ଖାଇବାକୁ।
ଆଗରେ ଠିଆ ହେଇଛନ୍ତି ବା।
ଏ ଆମର PCR ଚିହ୍ନା ଥିଲା ବୋଲି କିଛି କହିଲେନି, ଚାଲିଗଲେ।
ଚିହ୍ନା ନଥିଲେ ଦେଖିଲେ ବାଡେ।
ଝାଳ ବହୁଛି ନା ପାଣି ବହୁଛି? ମୋର ଠିକ ସେ।
ଚାଲନ୍ତୁ ଘରକୁ ଯିବା, ଭିଡ଼ିଓ ଟିକେ ଏଣ୍ଡ କରିବା, ତାପରେ ଶୋଇବା।
ଆଜି ବେଶୀ ଟାୟାର୍ଡ ହେଇଗଲେ ଆଉ ସମସ୍ତେ।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଜି ଡାଲମା ଗ୍ରୁପର ଦିଦିଟା ବାର୍ଥଡେ ଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଆଉ ନୋଟିଫିକେସନ୍ ଯେମିତିକି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆମ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲୁ।
ଆଉ ସବୁବେଳେ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ।
ପୁରା ଡାଲେମା। ଚାଲ।